ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବାର ଅଧ୍ୟାୟ ଆଗକୁ ଚାଲିଛି। ପୁଣି ଏକ ଅନନ୍ୟ ଭକ୍ତଙ୍କର ଅନୁଭବ କଥାକୁ ନେଇକି ଆସିବା। ସାଇ ସଚରିତରେ ଲେଖା ଅଛି, ବାବାଙ୍କର ଯେଉଁ 108 ନାମ, ତା ଭିତରେ ଗୋଟିଏ ନାମ ହେଉଛି ଅସହାୟ ସହାୟ ନାମ। ଯିଏ ସତରେ ବେସାହାରା, ଯାହାର କେହି ସହାୟ ନାହିଁ, ବାବା ତାଙ୍କୁ ସାହା ହୁଅନ୍ତି, ଯଦି ସିଏ ଥରେ ତା ନିଜ ମନ ଭିତରୁ ବାବାଙ୍କୁ ଆକୁଳ ହୋଇ ଡାକିଦିଏ। କହିଲା ପରି ଯିଏ ଆକୁଳ ହୋଇ ଡାକେ, ବାବା ସତରେ ଓ କରନ୍ତି। ଯେମିତି ସମାଧି ଭିତରୁ ଉଠି ଆସନ୍ତି ଶିରିଡ଼ି ସାଇବାବା, ଠିକ୍ ସେମିତି ସନ୍ଥ, ସେମିତି ସଦ୍ଗୁରୁ, ଯିଏ ତାଙ୍କୁ ଭରସା କରିଗଲା, ତାର ଆଉ କୌଣସି ଆପଦ ବିପଦ ତା ପାଖକୁ ଆସେନି। ଏମିତି ଗୋଟେ କଥା ନକୁଳ ସାହୁଙ୍କର। ନକୁଳ ସାହୁଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ବିଦ୍ୟୁତଲତା ଆଉ ଗୋଟିଏ ପୁଅ। ଛୋଟିଆ ଚା ଦୋକାନଟିଏ କରି ସିଏ ତାଙ୍କର ପରିବାରର ଗୁଜୁରାଣ ମେଣ୍ଟାନ୍ତି। ବହୁତ ଆଗରୁ ସିଏ ଶିରିଡ଼ି ସାଇବାବାଙ୍କର ଭକ୍ତ। ବାବାଙ୍କୁ ଘରେ ରଖନ୍ତି, ପୂଜା କରନ୍ତି। ତାଙ୍କର ଯେମିତି ନିଶ୍ୱାସ ପ୍ରଶ୍ୱାସ ଭିତରେ ବାବା ଥାଆନ୍ତି। କିନ୍ତୁ ହଠାତ୍ ଦିନେ ନକୁଳ ବାବୁଙ୍କ ପରିବାରକୁ ଗୋଟେ ବହୁତ ବଡ଼ ଅଘଟଣ ଆସିଗଲା। ଏତେ ବଡ଼ ବିପଦ ଆସିଲା ଯେ ସେତେବେଳେ ସିଏ ଯେମିତି ହତବାକ ହେଇଗଲେ। ତାଙ୍କର ସ୍ତ୍ରୀ ଗୋଟେ ରୋଗରେ ପଡ଼ିଲେ, ବିଦ୍ୟୁତଲତା, ସିଏ ରୋଗରେ ପଡ଼ି ମୃତ୍ୟୁବରଣ କଲେ। ବେସାହାରା ହେଇଗଲେ ନକୁଳ ବାବୁ। କ'ଣ କରିବେ? ସ୍ତ୍ରୀ ଚାଲିଗଲେ, ପୁଅଟିକୁ ମାତ୍ର 5 ବର୍ଷ, ସ୍କୁଲରେ ପଢ଼ୁଥାଏ। ନକୁଳ ବାବୁଙ୍କୁ ଯେମିତି ଚାରିଆଡ଼ ଅନ୍ଧାର ଦେଖାଗଲା। ରୋଜଗାର ବି ସେମିତି କିଛି ନାହିଁ, ଛୋଟିଆ ଚା ଦୋକାନ। ସେମିତି କଷ୍ଟମଷ୍ଟେ ପୁଅକୁ କେମିତି ବଡ଼ ମଣିଷ କରିବେ, ସେଇ ଚିନ୍ତା ତାଙ୍କର ଥାଏ। ସନ୍ଧ୍ୟା ସମୟ, ବହୁତ ଚିନ୍ତାରେ ବସିଥାନ୍ତି। ପୁଅଟି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି କହିଲା, "ବାପା, ବାପା, ଆମ ସ୍କୁଲରେ ସମସ୍ତେ ପିକନିକରେ ବାହାରକୁ ବୁଲିବାକୁ ଯାଉଛନ୍ତି, ମୁଁ ବି ବୁଲିବାକୁ ଯିବି।" ନକୁଳ ବାବୁ ତାକୁ ମନା କଲେ। କିନ୍ତୁ ପ୍ରକୃତରେ ମନା କରିବାର କାରଣ ହେଉଛି ଟଙ୍କା। ଚାନ୍ଦା ସିନା ଦେଲେ, ଯେଉଁ ଯେତିକି ତାଙ୍କର ଫିଜ୍ କହିବେ ସେତିକି ଚାନ୍ଦା ସିନା ଦେଲେ ପୁଅ ଯାଇପାରିବ। ପୁଅକୁ ତ ଆଉ ପଇସା କଥା କହିଲେନି। ପୁଅକୁ କହିଲେ, "ନାଇଁରେ ବାପା, ଏତେ ବାଟ କୁଆଡ଼େ କାହା ସାଙ୍ଗରେ ଯିବୁ, କେମିତି ଘରକୁ ଫେରିବୁ?" ପୁଅ କିନ୍ତୁ ସେମିତି କାନ୍ଦୁଥାଏ ଯେ ନାଇଁ, ସବୁ ସାଙ୍ଗମାନେ ଯାଉଛନ୍ତି, ପିଲା ଯାଉଛନ୍ତି, ବାପା ମୁଁ ଯିବି। ଏଇ ଜିଦିରେ ସିଏ କାନ୍ଦି କାନ୍ଦି ଶୋଇପଡ଼ିଲା। ସେତେବେଳେ ନକୁଳ ବାବୁ ସାଇବାବାଙ୍କୁ ବହୁତ ମନେ ମନେ ଗାଳି ଦେଲେ। କହିଲେ, "ବାବା, ମୁଁ ତ ତୁମକୁ ବହୁତ ଆଗରୁ ବିଶ୍ୱାସ କରିଛି, ଭରସା କରିଛି, ପୂଜା କରିଛି, କିନ୍ତୁ ତୁମେ ମୋତେ କ'ଣ ଦେଇଛ? ଏତେ ପୂଜା କରିବାରେ ମୋର କ'ଣ ଲାଭ କ'ଣ? ସ୍ତ୍ରୀଟାକୁ ନେଇଗଲ ଅସମୟରେ, ମୋତେ ଏକାଟିଆ କରିଦେଲ ସଂସାରରେ। ଚା ଦୋକାନଟିଏ ଚଲେଇକିରି ମୁଁ ଚାଲିଛି, ସେଥିରେ ମୋର ଗୁଜୁରାଣ ମେଣ୍ଟୁନି। ଗୋଟିଏ ବୋଲି ପିଲା, ତାକୁ ବି ମୁଁ ଟିକେ ତାର ଖୁସି ବି ଦେଇପାରୁନି। ପଇସା ନାହିଁ ମୋ ପାଖରେ, ତାକୁ ମୁଁ ଟିକେ ପିଲାଙ୍କ ସାଙ୍ଗରେ ପିକନିକରେ ଛାଡ଼ିପାରୁନି। ପିଲାକୁ ଆଗକୁ ପାଠ ପଢ଼ାଇବାର ବି ମୋର ଶକ୍ତି ନାହିଁ। ତ ମୋତେ ତୁମେ କ'ଣ ଦେଲ? ମୋର ଏତେ ପୂଜା କରିବାର କ'ଣ ମୁଁ ପାଇଲି ଫଳ? ଏଇସବୁ ଭିତରେ ଏତେ ଅଭାବ ଅନାଟନରେ କେତେ ଦିନ ମୁଁ ଏମିତି ଆଗକୁ ଚାଲିବି? ମୁଁ କ'ଣ ଦୋଷ କରିଛି?" ଏମିତି କହିକି ନିଜକୁ ସେ ବହୁତ ଧିକାରିଲେ। ଆଉ ତା ସାଙ୍ଗରେ ନିଜର ଯାହା ଦୁଃଖ ଅଭିମାନ ଥିଲା, ବାବାଙ୍କୁ ବି ବହୁତ ଗାଳି ଦେଲେ ଆଉ ମୁଣ୍ଡ ବାଡ଼େଇକି ନିଜେ ନିଜେ କାନ୍ଦିଲେ। ଏମିତି କାନ୍ଦି କାନ୍ଦିକି ସେ ସେଇଠି ଶୋଇପଡ଼ିଛନ୍ତି। ପୁଅ ମଧ୍ୟ ତାଙ୍କର ଆଗରୁ କାନ୍ଦି କାନ୍ଦି ଶୋଇପଡ଼ିଛି। ରାତି ଅଧରେ ସିଏ ସ୍ୱପ୍ନ ଦେଖିଲେ ବାବାଙ୍କୁ। ଯେମିତି ତାଙ୍କୁ ଲାଗିଲା ସିଏ ବାବାଙ୍କ କୋଳରେ ହିଁ ମୁଣ୍ଡ ଦେଇ ଶୋଇଛନ୍ତି। ବାବା ତାକୁ ଆଶ୍ୱାସନା ଦେଇ କହୁଛନ୍ତି, "ଆରେ ନକୁଳ, ତୁ ମୋତେ ଗାଳି ଦେଲେ କ'ଣ ହେବ? ମୁଁ କ'ଣ କରିବି? ତୋର ତ ପୁଣି କିଛି କର୍ମଫଳ ଅଛି। ତୋର ଯେଉଁ ଯାହା ତୁ ତୋ ପାଖରେ ଘଟିଯାଉଛି, ସିଏ ସବୁ ହେଉଛି ତୋର ପ୍ରାରବ୍ଧ କର୍ମ। ସେ ସମୟ ତୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ। ସେ ପ୍ରାରବ୍ଧ ଯେଉଁ କର୍ମକୁ ଭୋଗିବାକୁ ପଡ଼ିବ। କିନ୍ତୁ ଆଗକୁ ତୋର ଭଲ ସମୟ ଆସୁଛି। ସେ ସମୟ କଟିଗଲାଣି, ଆଉ ଆଗକୁ ତୋର କଷ୍ଟ ନାହିଁ। ତୋର ଭଲ ସମୟ ଆସିବ ଆଉ ସବୁ ଠିକ୍ ହେଇଯିବ ବହୁତ ଅଳ୍ପ ଦିନ ଭିତରେ।" ଏମିତି କହି ତାଙ୍କର ଚାହୁଁକିନା ନିଦ ଭାଙ୍ଗିଗଲା ନକୁଳବାବୁଙ୍କର। ସିଏ ଆଖି ଖୋଲି ଦେଖିଲା ବେଳକୁ ସିଏ ତ ତାଙ୍କ ବିଛଣାରେ ଶୋଇଛନ୍ତି, କିନ୍ତୁ କେହି ତ ନାହାନ୍ତି। କିନ୍ତୁ ଘର ସାରା ଯେମିତି ମହ ମହ ବାସ୍ନା। ସେ ସିଧା ଦୌଡ଼ିଗଲେ ଠାକୁର ଘରକୁ। ଘରଟା ସାରା ଯେମିତି ବାସିକି ଫାଟି ଯାଉଛି। ସେ ଜାଣିପାରିଲେ ଯେ ସତରେ ସେ ଯାହା ସ୍ୱପ୍ନ ଦେଖିଥିଲେ, ବାବା ହିଁ ତାଙ୍କ ଘର ଭିତରେ ଆସିଛନ୍ତି ଆଉ ତାଙ୍କରି କୋଳରେ ମୁଣ୍ଡ ଦେଇକରି ନକୁଳ ଶୋଇଛନ୍ତି, ନକୁଳ ବାବୁ। ଆଉ ସେ ସମୟରେ ତାଙ୍କର ଆଖିରୁ ଲୁହ ବୋହି ପଡ଼ିଲା। ସତରେ ସେ ରାଗରେ କେତେ ଗାଳି ଦେଲେ ବାବାଙ୍କୁ। ନିଜର ଭୁଲ ବୁଝିକିରି ସେ ପୁଣି ବାବାଙ୍କୁ ପ୍ରଣାମ କଲେ। କହିଲେ, "ବାବା, ଅଜାଣତରେ ମୁଁ ବହୁତ ଆପଣଙ୍କୁ ଗାଳି ଦେଇଛି।
ମୋତେ କ୍ଷମା କରନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି କହି ବାବାଙ୍କୁ ପ୍ରଣାମ କଲେ ଆଉ ଖୁସି ହେଲେ ଯେ ଯାହା ହଉ ତାଙ୍କ ଦୁଃଖ ବାବା ଶୁଣିଛନ୍ତି। ବାବା ସ୍ୱରୂପରେ ଆସିଛନ୍ତି ତାଙ୍କ ଘରକୁ, ଯାହାକି ତାଙ୍କ ଘରର ଯେଉଁ ମହମହ ବାସ୍ନା ସୂଚାଇ ଦେଉଛି ବାବାଙ୍କର ଉପସ୍ଥିତି। ସେଦିନ ରାତି କଟିଗଲା। ତାପରେ ପରେ ସେଇ ଅଳ୍ପ ଦିନ ଭିତରେ ତାଙ୍କର ଯେମିତି ରୋଜଗାର ବଢ଼ିଲା, ସିଏ ଆଉ କିଛି ତାଙ୍କର ଯେଉଁ ବ୍ୟବସାୟ ଆରମ୍ଭ କଲେ, ସବୁ ଜିନିଷ ବହୁତ ସୁରୁଖୁରୁରେ ଚାଲିଲା। ପୁଅକୁ ଭଲ ଭାବରେ ପାଠ ପଢ଼େଇ ପାରିଲେ ଆଉ ପୁଅଟି ବି ବଡ଼ ହେଇଗଲାଣି। ସବୁକିଛି ଭଲରେ ତାଙ୍କର ସଂସାର ଚାଲିଛି। କିନ୍ତୁ ନକୁଳ ବାବୁଙ୍କର ସେଇ ଯେଉଁ ରାତିର କଥା, ସେଇ ଯେଉଁ ସ୍ୱପ୍ନ ଆଉ ସେଇ ଯେଉଁ ମହମହ ବାସ୍ନା ଆଉ ବାବାଙ୍କୁ ସେଇ ଯେଉଁ ସେ ଗାଳି ଦେଇଛନ୍ତି, ସେ କଥାକୁ ସେ ଆଜି ଯାଏ ଭୁଲୁନାହାନ୍ତି। ସତରେ ବାବା କେତେ ବଡ଼, କେତେ ଦୟାଳୁ ବାବା ଆମର। ନକୁଳ ବାବୁ ନିଜେ କହୁଛନ୍ତି ଯେ ଏତେ ଗାଳି ଦେଲା ପରେ ବି ବାବା ତାଙ୍କର ଦୁଃଖ ଶୁଣିଛନ୍ତି ଏବଂ ତାଙ୍କର ସବୁ ଦୁଃଖ ଦୂର କରିଦେଇଛନ୍ତି। ତାଙ୍କର ବ୍ୟବସାୟ ଭଲ ଚାଲିଛି, ପୁଅ ବଡ଼ ହେଇଗଲାଣି, ପରିବାର ଖୁସିରେ ଚାଲିଛି। ସେଥିପାଇଁ ସେ ବାବାଙ୍କ ପାଖରେ ଚିରଋଣୀ ହେଇଯାଇଛନ୍ତି। ଇଏ ଥିଲା ନକୁଳ ବାବୁଙ୍କର ଅନୁଭବର କଥା। ପୁଣି ଏକ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବ କଥା ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।